ଗରମ ଗରମ ଗୁଆ ଘିଅ ପରଟା ସାଙ୍ଗରେ ସିଝା ତରକାରୀ, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ମତେ ଖାଲି ତରକାରୀ ଲଗେଇ ଦେଇଦେଲେ ମୁଁ ଟେଷ୍ଟ କରିଦେବି। ଯଦି ଉଙ୍ଗଲିଆ ଚାଟିବି, ମତେ ଭଲ ଲାଗିବ।
ସିଝା ତରକାରୀ ପାଇଁକି ମୁଁ ଏଠି କିଛି ବିନ୍ସ କାଟିକି ରଖିଛି, କିଛି ଗୋଟିଏ ଆଳୁ ତାକୁ କାଟିକି ରଖିଛି ଏପରି ଭାବରେ, ତିନିଟା ସାରୁ, ଗୋଟେ ଫୁଲକୋବି, ଦୁଇଟା ଟମାଟର, କିଛି ରସୁଣକୁ ଛଡ଼େଇକି ରଖିଛି, କିଛି ବାଇଗଣ ଆଉ ସଜନା ଛୁଇଁ ତାକୁ କାଟିକି ରଖିଛି। ସିଝା ତରକାରୀ ପାଇଁକି ମୁଁ ଗୋଟେ ଗ୍ଲାସ୍ ପାଣି ତାକୁ ଗରମ କରୁଛି। ଗୋଟେ ଚାମଚ ହଳଦୀ, ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେଇକି ପାଣି ଟିକେ ଫୁଟିବା ପାଇଁକି ମୁଁ ଘୋଡ଼େଇ ଦେଉଛି। ଆଳୁକୁ ପକାଇବା, ତାପରେ ସାରୁ ପକାଇବା। ତାପରେ ଯେଉଁ କାଟିକି ରଖିଛି ବିନ୍ସକୁ ପକାଇବା। କଟା ଟମାଟୋ ଦୁଇଟା ରଖିଛି ଏଠି, ତାକୁ ପକାଇବା। କିଛି ଫୁଲକୋବି କଟା ପକାଇବା। ଢାଙ୍କୁଣୀ ବନ୍ଦ କରିଦେବା। ଦେଖିବା ଇଏ ଫୁଟିଲାଣି କି ନାହିଁ। ଏବେ ଇଏ ଫୁଟିଲାଣି। ୟା ମଧ୍ୟରେ ମୁଁ କାଟିକି ରଖିଥିବା ବାଇଗଣ ଆଉ ସଜନା ଛୁଇଁକି ଆଡ଼୍ କରିବା। ତାକୁ ଆମେ ସିଝିବା ପାଇଁକି ଛାଡ଼ିଦେବା। ଏବେ ଦେଖିବା, ଆମର ସିଝା ତରକାରୀଟି ହେଇଗଲାଣି। ତାକୁ ଏମିତି ମୁଁ ଦାବି ଦେଉଛି ତରକାରୀଟି ଟିକେ ବହଳିଆ ହେବା ପାଇଁ। ଏବେ ତରକାରୀଟିକି ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। କିଛି ତେଲ ନେଉଛି। ଏବେ ତେଲଟି ଗରମ ହୋଇଗଲାଣି। ତା ଦେହରେ ମୁଁ କିଛି ଫୁଟଣ ପକାଉଛି, ଦୁଇଟା ଶୁଖିଲା ଲଙ୍କା, କିଛି ରସୁଣ ଛେଚା ତା ମଧ୍ୟରେ ଆଡ଼୍ କରୁଛି। ତା ମଧ୍ୟରେ ଯେଉଁ ଟମାଟର ସିଝେଇକି କିଛି ଜିରା ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ଛୁଙ୍କଟି ମୋର ପ୍ରସ୍ତୁତ ହୋଇଗଲାଣି। ଆଗରୁ ସିଝେଇକି ରଖିଥିବା ସିଝା ଗୁଡ଼ାକୁ ତା ମଧ୍ୟରେ ଆଡ଼୍ କରିବା। ଏବେ କିଛି ବଡ଼ିକି ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିକି ତା ମଧ୍ୟରେ ଆଡ଼୍ କରୁଛି। ଏବେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଘରେ ଭାଜିଥିଲି, ତାକୁ ଗୁଣ୍ଡ କରୁଛି, ତାକୁ ତା ମଧ୍ୟରେ ଆଡ଼୍ କରୁଛି। ଗରମ ଗରମ ଗୁଆ ଘିଅ ପରଟା ସାଙ୍ଗରେ ସିଝା ତରକାରୀ, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଧନ, ତମେ ଆଗେ ଟେଷ୍ଟ କରିବ।
ମତେ ଖାଲି ତରକାରୀ ଲଗେଇ ଦେଇଦେଲେ ମୁଁ ଟେଷ୍ଟ କରିଦେବି। ଯଦି ଉଙ୍ଗଲିଆ ଚାଟିବି, ମତେ ଭଲ ଲାଗିବ।